ଯେଉଁ ଉଜ୍ଜ୍ୱଳା ଯୋଜନା କଥା ସେ କହୁଥିଲେ, ଆପଣମାନଙ୍କର ମନେ ଥିବ 2016 ମସିହାରେ ଯେତେବେଳେ ମୋଦି ସରକାରଙ୍କ ତରଫରୁ ଉଜ୍ଜ୍ୱଳା ଯୋଜନାକୁ ଲଞ୍ଚ କରାଯାଇଥିଲା ଉତ୍ତରପ୍ରଦେଶରେ, ସେତେବେଳେ ସାରା ଦେଶରେ ୟାକୁ ନେଇକରି ବହୁତ ଜୋରରେ ପ୍ରଚାର ପ୍ରସାର କରାଯାଇଥିଲା ଏବଂ ଏଇଟା ଗୋଟେ ମୋଦି ସରକାରଙ୍କ ଗୋଟେ ଫ୍ଲାଗସିପ୍ ଯୋଜନା ଥିଲା। ଏ ଯୋଜନାରେ କେମିତି ମହିଳାଙ୍କ ଆଖିରୁ ଲୁହ ପୋଛାଯିବ, ତାଙ୍କ ଧୂଆଁ ନେବା ଯୋଗୁଁ ସେମାନେ କେମିତି ସିଗାରେଟ୍ର ଧୂଆଁ ସହିତ ସମାନ ହେଇଯାଉଛି, କେମିତି ତାଙ୍କ ଭିତରେ ରୋଗ ଆସିଯାଉଛି ଏବଂ ସେମାନେ ରୋଗାକ୍ରାନ୍ତ ହେଇଯାଉଛନ୍ତି, ତାକୁ ଦୂର କରିବା ପାଇଁକି ସେମାନେ ଯେତେ ସ୍ୱପ୍ନ ଦେଖେଇଥିଲେ ମହିଳାମାନଙ୍କୁ, ତାର ସ୍ଥିତି ଆଜି କ'ଣ ଅଛି ଯଦି ଆପଣ କାହାକୁ ପଚାରିବେ, ଆପଣ କୌଣସି ଓଡ଼ିଶା ବିଜେପି ନେତାଙ୍କ ମୁହଁରୁ ଏ କଥା ଆପଣ ଆଦୌ ପାଇବେ ନାହିଁ। ଆପଣ ପଚାରନ୍ତୁ ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାରେ କେତେ ଲୋକ, କେତେ ମହିଳାଙ୍କୁ ଉଜ୍ଜ୍ୱଳା ଯୋଜନାରେ ସାମିଲ କରାଯାଇଥିଲା ଆଉ କେତେ ପରସେଣ୍ଟ ଅଫ୍ ସିଲିଣ୍ଡର ଆଜି ଫିଲିଂ ହେଉଛି, ରିଫିଲିଂ ହେଉଛି। ଆପଣ ଦେଖିବେ ତାର ପୁରା ଇଣ୍ଟରନେଟ୍ ଆପଣ ଦେଖିବେ, କୌଣସି ସେ ଡାଟା ବି ନଥିବ, ସେ ଡାଟାକୁ ମଧ୍ୟ ଗାୟବ କରିଦିଆଯାଇଛି। ଅର୍ଥାତ୍ ଏ ଯୋଜନା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ସାରା ଭାରତବର୍ଷରେ ବିଫଳ ହେଇଛି, ବିଶେଷ କରି ଓଡ଼ିଶାରେ ଯେଉଁଠି ମାଆମାନେ, ମହିଳାମାନେ ଚୁଲି ମୁଣ୍ଡରୁ ତାଙ୍କୁ ଧୂଆଁରୁ ରକ୍ଷା କରିବା ପାଇଁ ଏ କଥା ବହୁତ ଜୋରରେ ପ୍ରଚାର କରାଯାଇଥିଲା। ଦେଖିଲା ବେଳକୁ ସେଇଟା ଗୋଟେ ଅନ୍ଧାରୀ ଯୋଜନାରେ ପରିଣତ ହେଇଛି, ଯେମିତି ମ୍ୟାଡ଼ାମ୍ କହୁଥିଲେ। ଏ ସମ୍ପର୍କିତ ଆପଣ ମୁଖ୍ୟ କାରଣଟି ହେଲା, ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଦାମ 400 ଟଙ୍କା ଥିଲା ସେତେବେଳେ ଯୋଜନା ଆସିଥିଲା। ସେ ଯୋଜନାରେ ସିଲିଣ୍ଡର ତ ମାଗଣା ଦେଇଦେଲେ, ଗ୍ୟାସ୍ ପୁରେଇଲା ବେଳକୁ ସେ ଗ୍ୟାସ୍ର ଦାମ ବଢ଼ି ବଢ଼ିକି 1100 ଟଙ୍କା ଯେତେବେଳେ ଛୁଇଁ ଯାଇଛି ବା ତାଠାରୁ ଅତିକ୍ରମ କରିଯାଇଛି, କେମିତି ଗରିବ ମହିଳାମାନେ ସେ ସିଲିଣ୍ଡର ପୁରେଇବେ? ସେଇଥିପାଇଁ ସର୍ବନିମ୍ନ ମହିଳା ମଧ୍ୟ ଗୋଟିଏ ଥର କି ଥରେ ଫିଲିଂ କରିଛି, ଚୁଲି ମୁଣ୍ଡ ରଖିଦେଇଛି, ଆଜି ପୁଣି ଥରେ ଚୁଲି ମୁଣ୍ଡକୁ ସେମାନେ ଫେରିଯାଇଛନ୍ତି, ଚୁଲିରେ କାଠ ସଂଗ୍ରହ କରିକି ଜାଳୁଛନ୍ତି। ଇଏ ହେଉଛି ତାଙ୍କର ବିଫଳତାର ନମୁନା। ଆପଣ ଏ ସମ୍ପର୍କରେ କୌଣସି ବିଜେପି ନେତା ପାଟି ଫିଟେଇବେ ନାହିଁ, ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି। ଆପଣଙ୍କୁ ସେ କହିଲେ NH 55 କଥା ତ ମୁଁ ଆପଣଙ୍କୁ 2 ଦିନ ତଳେ ପ୍ରେସ୍ ମିଟ୍ରେ ଆମେ ବିସ୍ତୃତ ଭାବରେ ଆପଣମାନଙ୍କୁ କହିଥିଲୁ ସେଠି କେମିତି ଦୁରବସ୍ଥା ଅଛି। ମୁଁ ଗୋଟିଏ କେବଳ ଯୋଡ଼ିବି ସେ କଥାରେ, ଆପଣ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ବାହାନଗାରେ, 288 ଲୋକଙ୍କର ଜୀବନ ଚାଲିଗଲା ବୋଲି ସାରା ଦେଶ ସାରା ବିଶ୍ୱରୁ ଆଜି ଶୋକବାର୍ତ୍ତା ଆସୁଛି। ଲୋକମାନେ ତାକୁ ନେଇକରି ଉଦ୍ବେଗ ପ୍ରକାଶ କରୁଛନ୍ତି। ଟ୍ରେନ୍ ଆକ୍ସିଡେଣ୍ଟ ଆଜି ପର୍ଯ୍ୟନ୍ତ ହେଡ଼ଲାଇନ୍ରେ ଅଛି। ଆପଣ ଖାଲି NH 55ରେ 6 ବର୍ଷ ଭିତରେ, ସେଦିନ ମୁଁ କହୁଥିଲି ଆପଣଙ୍କୁ, 600ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, 1300ରୁ ଅଧିକ ଆକ୍ସିଡେଣ୍ଟ ହେଇଛି। ଏଇ 600 ମୁଣ୍ଡ, 600 ଜୀବନ ଯେଉଁ ଯାଇଛି, ତା ପାଇଁ ଦାୟୀ କିଏ? ଏ ପ୍ରଶ୍ନ କିଏ ପଚାରିବ? ଓଡ଼ିଶା ପଚାରୁଛି ଆଜି ଏ ପ୍ରଶ୍ନ, ତାର ଉତ୍ତର କିଏ ଦେବ? କୌଣସି ବିଜେପି ନେତାଙ୍କୁ ପଚାରନ୍ତୁ, ପଶ୍ଚିମ ଓଡ଼ିଶାର 5 5 ଜଣ ଏମ୍ପି ସେଇଠୁ ଅଛନ୍ତି, ଥରେ ଉଠେଇଛନ୍ତି ପାର୍ଲାମେଣ୍ଟରେ, ଥରେ ତାଙ୍କ ମନ୍ତ୍ରୀଙ୍କ ପାଖକୁ ଯାଇ କହିଛନ୍ତି ଯେ ଏ ଯୋଜନା କେବେ ସରିବ? 3 ବର୍ଷରେ ସରିବାର ଥିଲା, ଆଜି 6 ବର୍ଷ ବିତିଗଲାଣି, ସରୁନାହିଁ। ଆକ୍ସିଡେଣ୍ଟ ପରେ ଆକ୍ସିଡେଣ୍ଟ ହେଉଛି, କେବେ ସରିବ ତାକୁ ମଧ୍ୟ କେହି ଜାଣିନାହାନ୍ତି। ଇଏ ହେଉଛି NH 55ର ଆମର ଦୁଃଖର କଥା। ଓଡ଼ିଶାର ସମଗ୍ର ପଶ୍ଚିମ ଓଡ଼ିଶା ସହିତ ଉପକୂଳ ଓଡ଼ିଶାକୁ ଯୋଡ଼ୁଥିବା ଗୋଟେ ଜାତୀୟ ରାଜପଥ, ଯିଏକି ଜୀବନରେଖା, ତାକୁ ମଧ୍ୟ ବିଜେପି, ଓଡ଼ିଶା ବିଜେପିର ନେତାମାନେ ଭୁଲି ଯାଇଛନ୍ତି ବା ତାକୁ ଅବହେଳା କରୁଛନ୍ତି। ଇଏ ହେଉଛି ବିଜେପିର ଓଡ଼ିଶା ପ୍ରତି ଅବହେଳାର ନମୁନା। ମୁଁ ଆପଣଙ୍କୁ ଟେଲିକମ୍ ଡେନ୍ସିଟି କଥା ମ୍ୟାଡ଼ାମ୍ କହୁଥିଲେ, ମୁଁ ଟିକେ ଟେଲିକମ୍ ଡେନ୍ସିଟି ଓ ବ୍ୟାଙ୍କିଂ ଡେନ୍ସିଟି ଉପରେ ଟିକେ ଆପଣଙ୍କୁ ଡାଟା ସହିତ କହିବାକୁ ଚାହିଁବି। ଇଏ ଓଡ଼ିଶା ହେଉଛି ଟେଲିକମ୍ ଡେନ୍ସିଟି ଓ ବ୍ୟାଙ୍କିଂ ଡେନ୍ସିଟିରେ ଦେଶର ସବା ତଳେ ଥିବା 5ଟି ରାଜ୍ୟ ଭିତରୁ ଗୋଟିଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଟ୍ରାଇର ଡାଟା କହୁଛି ମୁଁ ଆପଣଙ୍କୁ। ଓଡ଼ିଶାରେ 75.23%ର ଯେଉଁ ଟେଲିକମ୍ ଡେନ୍ସିଟି ଅଛି, ଯେଉଁଟାକି ନର୍ଥ ଇଷ୍ଟ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଏବଂ ଜାମ୍ମୁ କାଶ୍ମୀର ଠାରୁ ମଧ୍ୟ ତଳେ ଅଛି। ଅର୍ଥାତ୍ ଓଡ଼ିଶାର ଅଧିକାଂଶ ଏପର୍ଯ୍ୟନ୍ତ ହଜାର ହଜାର ଗାଁକୁ ଟେଲିକମ୍ ଟାୱାରଟିଏ ନାହିଁ, ଇଣ୍ଟରନେଟ୍ ନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଟେଲିକମ୍ ଫେସିଲିଟିସ୍ ତାଙ୍କ ପାଖରେ ପହଞ୍ଚି ପାରୁନି। ଆପଣ ଆଜି ମଧ୍ୟ ସେ ଅବସ୍ଥା ରହିଛି, ଲୋକମାନଙ୍କ ପାଖରେ ଓଡ଼ିଶା ଅବହେଳିତ ହେଇକି ରହିଛି। ବ୍ୟାଙ୍କିଂ ଡେନ୍ସିଟି କଥା କୁହାହେଉଥିଲା, ବ୍ୟାଙ୍କିଂ କନେକ୍ଟିଭିଟି କଥା, 62% ପଞ୍ଚାୟତରେ ବ୍ୟାଙ୍କିଂ ଶାଖା ନାହିଁ, କୌଣସି ଶାଖା। ଓଡ଼ିଶାର 4164 ଜିପି ଇନ୍ ପାର୍ଟିକୁଲାର ମୁଁ କହୁଛି, 4164 ଜିପିରେ ଏପର୍ଯ୍ୟନ୍ତ ବ୍ୟାଙ୍କିଂ ଶାଖା ନାହିଁ। ଇଏ ହେଉଛି ଓଡ଼ିଶା ପ୍ରତି ଅବହେଳାର ନମୁନା। 9 ବର୍ଷର ସରକାର ପ୍ରଚାରର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଓଡ଼ିଶାକୁ ବ୍ୟାଙ୍କିଂ କ୍ଷେତ୍ରରେ ବା ଟେଲିକମ୍ କ୍ଷେତ୍ରରେ ଅବହେଳା ଥିଲା, ଅବହେଳା ଜାରି ରହିଛି। ଆଗକୁ କ'ଣ ହେବ ଆମେ ଜାଣିନୁ। ଆମେ ବାରମ୍ବାର ଏଇ ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ଉଠାଉଛୁ, ଆନ୍ଦୋଳନ କରୁଛୁ, ଚିଠି ଲେଖୁଛୁ, କିନ୍ତୁ କୌଣସି ଉତ୍ତର ନାହିଁ। ଏଇ ହେଉଛି ଓଡ଼ିଶା ପ୍ରତି ତାଙ୍କର ଅବହେଳାର କିଛି ନମୁନା ଆମେ ଦେଲୁ।